ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁନ୍ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଏଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ନବମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ, ବୁଧ, ମଙ୍ଗଳଙ୍କର ମଧ୍ୟ ରାଶି ପରିବର୍ତ୍ତନ ଏଇ ମାସରେ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହକୁ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତା ପୁଣି 6 ଜୁନ୍ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତାପରେ ଆପଣଙ୍କର ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ଆସିଯିବେ, ନିଜ ଗୃହକୁ ଆସିଯିବେ। ତ 6 ଜୁନ୍ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ହିଁ ଦେଖାଦେଉଛି। ତ 6 ଜୁନ୍ ପୂର୍ବରୁ ଆପଣଙ୍କର ଟିକେ ଖାଦ୍ୟପେୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଇନଫେକ୍ସନ୍, ଆଲର୍ଜି ନ ହେଉ, ଚର୍ମଜନିତ ରୋଗ ନ ହେଉ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 6 ଜୁନ୍ ପରେ ଆପଣଙ୍କର ବୁଧ ଯେହେତୁ ପ୍ରଥମ ଗୃହକୁ ଆସିଯିବେ, ନିଜ ଗୃହକୁ ଆସିଯିବେ, ଆପଣଙ୍କୁ ମଜବୁତ ବନେଇବେ। ତେଣୁ ଆପଣଙ୍କର ଯଦି ପୂର୍ବରୁ ମାଇଗ୍ରେନ୍ ସମସ୍ୟା ରହିଥିଲା, ମୁଣ୍ଡ ବ୍ୟଥା ହେଉଥିଲା, କମଜୋର ଲାଗୁଥିଲା, ଥକା ଲାଗୁଥିଲା, ପାଦଜନିତ ସମସ୍ୟା ହେଉଥିଲା, ସେହିସବୁ ସମସ୍ୟା ମଧ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିବ। କାରଣ ଆପଣଙ୍କ ରାଶିର ସ୍ୱାମୀ ବୁଧ ନିଜେ ପ୍ରଥମ ଗୃହକୁ ଆସିଯାଇଛନ୍ତି, ଭଲ ସ୍ଥାନକୁ ଆସିଛନ୍ତି, ନିଜ ଗୃହକୁ ଆସିଛନ୍ତି, ତ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଏକାଦଶ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି। ତା ପୁଣି ତାଙ୍କର କୌଣସି ରାଶି ପରିବର୍ତ୍ତନ ବର୍ତ୍ତମାନ ନାହିଁ, ଯଦି ଅଛି ଜୁନ୍ ଶେଷକୁ, ତ ସେତେବେଳେ ସେ ଦ୍ୱାଦଶ ଗୃହକୁ ଚାଲିଯିବେ। ତ ଶୁକ୍ରଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଗୃହକୁ ପଡ଼ୁଛି, ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି, ରାହୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି। ତେଣୁ ଆପଣ ଭାବିବେ କେବେ କେବେ ଏମିତି କରିଦେବି, ସେମିତି କରିଦେବି, ପାଠପଢ଼ାରେ ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ, କିମ୍ବା ଯିଏ ଯାହା କହିଦେବେ ଏଇଟା କର ଭଲ ହେବ ତୋ ପାଇଁ, ସେଇଟା କର ଭଲ ହେଇଯିବ, ଆପଣ ରାଜି ମଧ୍ୟ ହୋଇଯିବେ। କିନ୍ତୁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଗୋଟେ କଥା, ସତ କଥା କହି ରଖୁଛି କି ଆପଣ ଦୁଇ ସ୍ୱଭାବର ମାନେ ସ୍ୱଭାବର ବ୍ୟକ୍ତି ଅଟନ୍ତି। ମାନେ ଆପଣ ଗୋଟିଏ ଦୁଇଟି ଡଙ୍ଗାରେ ପାଦ ଦେଇକି ସବୁବେଳେ ଚାଲନ୍ତି। ତେଣୁ ଆପଣ ନିଜେ ହିଁ ହଇରାଣ ହୁଅନ୍ତି, ଆପଣଙ୍କ ଗୁଣ ପାଇଁ ଆପଣ ହଇରାଣ ହୁଅନ୍ତି। ତେଣୁ ଆପଣ ସେ କୂଳରୁ ହୁଅନ୍ତି ନା ଏ କୂଳରୁ ହୁଅନ୍ତି, କେଉଁ କୂଳରେ ଆପଣ ହେଇପାରନ୍ତି ନାହିଁ। ତେଣୁ ଗୋଟିଏ ଜାଗାରେ ମନକୁ ସ୍ଥିର ରଖନ୍ତୁ, ଗୋଟିଏ ଜାଗାରେ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ମାନେ ଆପଣ ପାଠପଢ଼ାରେ ଗୋଟିଏ ଜାଗାରେ ଫୋକସ୍ କରିକି ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ସକ୍ସେସ୍ ମିଳିବ। କାହା କଥା ଶୁଣନ୍ତୁ ନାହିଁ, ଆପଣଙ୍କ ମନକୁ ଯାହା ଆସୁଛି ସେଇ କାମଟି କରନ୍ତୁ, ସେଇ ପାଠଟି ପଢ଼ନ୍ତୁ। ଏଇଟା ନୁହେଁ ତ ସେଇଟା ନୁହେଁ, ସେଇଟା ନୁହେଁ ତ ଏଇଟା ନୁହେଁ, ଏଇଟା ଆପଣ ଭାବନ୍ତୁ ନାହିଁ। କାରଣ ଆପଣଙ୍କ ମନ କେବେ ବି ସ୍ଥିର ହୋଇ ରହୁନାହିଁ। ତେଣୁ ଆପଣ ମନକୁ ସ୍ଥିର କରନ୍ତୁ, ଯୋଗ କରନ୍ତୁ, ଦେଖିବେ ଆପଣଙ୍କ ମନ ସ୍ଥିର ରହିବ। ଦେଖନ୍ତୁ, ଗୁରୁ ବୃହସ୍ପତି, ଶୁକ୍ର, ମଙ୍ଗଳ, ରାହୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ରାହୁ ଦେଖୁଛନ୍ତି, ତେଣୁ ମନ ଆପଣଙ୍କର ଭ୍ରମିତ ରହିବ, ଚିନ୍ତା ଆସିବ, ଆଶଙ୍କା ଆସିବ। କିନ୍ତୁ ଆପଣ ସବୁବେଳେ ମନକୁ ଆସିବ କି ପାଠ ପଢ଼ିଛି, ଏଇଟା କରିପାରିବି ତ, ସେଇଟା କରିପାରିବି ତ, ତ ଏଇଟା ସନ୍ଦେହ ଆସିବ ଆପଣଙ୍କୁ ଯେଉଁ କହିଲି। ତେଣୁ ସେ ସନ୍ଦେହକୁ ଦୂର କରନ୍ତୁ, କନଫ୍ୟୁଜନକୁ ଦୂର କରନ୍ତୁ, ମନକୁ ସ୍ଥିର କରନ୍ତୁ, ପାଠପଢ଼ାରେ କେମିତି ମନ ଲାଗିବ ସେଇଟା ହିଁ ଭାବନ୍ତୁ। ଦେଖିବେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ ଏବଂ ସକ୍ସେସ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର ଶୁକ୍ର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପ୍ରେମ ଜୀବନରେ ତ ଭୁଲ ଭାଲ ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ହେଲେ ଆପଣଙ୍କ ଭିତରେ ବୁଝିବା ଶକ୍ତି ବହୁତ ଅଧିକା ରହିବ। କାହିଁକି ନା ପୁରା 12 ବର୍ଷ ପରେ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଆସିଛନ୍ତି। ମ୍ୟାଚୁରିଟି ଆପଣଙ୍କ ଭିତରେ ବହୁତ ମାତ୍ରାରେ ଦେଖିବା ପାଇଁ ମିଳିବ। ଆପଣ ଭାବିବେ, ମୋ ଭିତରେ କେମିତି ଏସବୁ ଆସିଗଲା ବୋଲି। ତ ଆପଣ ନିଶ୍ଚିତ ପ୍ରେମ ଜୀବନକୁ ସୁଧରାଇ ଦେବେ ମଧ୍ୟ, ସେଇଟା ବିଶେଷ ଭାବରେ ଧ୍ୟାନ ଦେବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି ମାନେ ନିଜର ଭୁଲକୁ ଆପଣ ନିଜେ ବୁଝିବେ, ମ୍ୟାଚୁରିଟି ଆପଣଙ୍କୁ ବନେଇବେ, ନିଜର ଭୁଲକୁ ନିଜେ ମାନିବେ। ବହୁତ ଭଲ ଦେଖାଦେଉଛି ପ୍ରେମ ଜୀବନରେ। ତ ସବୁଠାରୁ ଭଲ ଦେଖାଦେଉଛି 5 ଜୁନ ପରେ, ତ ବହୁତ ଭଲ। ତ ଝଗଡ଼ା ଝାଣ୍ଟି ଯଦି ଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା, ଦୁଇ ଜଣଙ୍କ ଭିତରେ ବୁଝାମଣା ଭୁଲ ଥିଲା, କିମ୍ବା ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇକି ବ୍ଲକ୍ କରିଦେଇଥିଲେ, ସେ ଭୁଲକୁ ଆପଣ ସଲ୍ଭ କରିଦେବେ। ଆପଣ ଖାସ କରିକି ଆପଣ ବହୁତ ଭଲ ନେଚରରେ ରହିବେ। ଆପଣଙ୍କର ପ୍ରେମ ଜୀବନରେ କେମିତି ଉନ୍ନତି ହେବ, କେମିତି ମଧୁର ସମ୍ପର୍କ ଆସିବ, ସେଇଟା ଆପଣ ହିଁ ଭାବିବେ, ଆପଣ ହିଁ ପ୍ରେମ ଜୀବନକୁ ସୁଧରାଇ ଦେବେ। ତେଣୁ ପ୍ରେମ ଜୀବନ ବହୁତ ଭଲ ହିଁ ଏ ମାସରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆଉ ଶନି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେବେ 15 ଜୁନରୁ। ତ ଶନି ଠିକ୍ଠାକ୍ ଅଛନ୍ତି, ଗୁରୁ ବୃହସ୍ପତି ନିଜ ଗୃହକୁ ଦେଖୁଛନ୍ତି କେନ୍ଦ୍ରରେ ରହିକି। ତ ଗୁରୁ ହେଉଛନ୍ତି ସାମ୍ନା ଲୋକଙ୍କ ଭିତରେ ଷ୍ଟବର୍ନ ନେଚର ରଖିବେ, ତ ଜିଦି ମଧ୍ୟ ଆପଣଙ୍କର ଜୀବନସାଥୀଙ୍କ ଭିତରେ ରହିବ। ତ ଶନି ସୂର୍ଯ୍ୟ ଯେହେତୁ ସପ୍ତମ ଗୃହକୁ ଦେଖୁଛନ୍ତି, ହେଲେ ବି ଆପଣଙ୍କୁ ଆପଣଙ୍କର ଜୀବନସାଥୀ ମାନିବେ, ଆପଣଙ୍କର ଅସୁବିଧା ଜମା ବି ହେବ ନାହିଁ, ଆପଣଙ୍କୁ ସପୋର୍ଟ କରିବେ। ପଇସା ପତ୍ରରେ ହେଉ କିମ୍ବା କୌଣସି କ୍ଷେତ୍ରରେ ହେଉ, ଆପଣଙ୍କୁ ସପୋର୍ଟ ନିଶ୍ଚିତ କରିବେ। ବୈବାହିକ ଜୀବନ ବହୁତ ଭଲ ହିଁ ଦେଖାଦେଉଛି। ତ ଆପଣ ଯଦି କିଛି ପ୍ଲାନିଂ କରୁଛନ୍ତି, ଆଇଡ଼ିଆ କୌଣସି ମନକୁ ଆସୁଛି, କୌଣସି ପାଇଁ ଆପଣ ଭାବୁଛନ୍ତି କିଛି କରିବା ପାଇଁ, ତ ଆଗକୁ ବଢ଼ନ୍ତୁ। ଆଉ ବୁଲିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଯାଉଛି। କିନ୍ତୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଷ୍ଟବର୍ନ ନେଚର୍ ରହିବ, ଟିକେ ଜିଦି ରହିବ, ସେଇଟା ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଯଦି ଆଡ଼ଜଷ୍ଟ କରିବେ, ତେବେ ବୈବାହିକ ଜୀବନ ଆହୁରି ଭଲ ଚାଲିବ। କିନ୍ତୁ ବୈବାହିକ ଜୀବନ ବହୁତ ଭଲ ଅଛି, କାହିଁକି ନା ଗୁରୁ ବୃହସ୍ପତି ନିଜେ ସପ୍ତମ ଗୃହକୁ ଦେଖୁଛନ୍ତି। ତେଣୁ ବୈବାହିକ ଜୀବନକୁ ସୁଧାରିବାର ଦାୟିତ୍ୱ ଗୁରୁ ବୃହସ୍ପତିଙ୍କର। ତେଣୁ ବୈବାହିକ ଜୀବନ ବହୁତ ଭଲ ଅଛି। ତ ବୈବାହିକ ଜୀବନରେ ଦୁଇ ଜଣଙ୍କ ଭିତରେ ସେମିତି ବି କିଛି ବଡ଼ ସମସ୍ୟା ଆସିବ ନାହିଁ। ତ ଯାହା ବି କିଛି ସମସ୍ୟା ରହିବ, ଆପଣ ନିଜେ ହିଁ ସଲ୍ଭ କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନକୁ ଆସିଛନ୍ତି। ତ ଭାଗ୍ୟ ସ୍ଥାନରେ ରାହୁ ବସିବା କୌଣସି କାମରେ ବାଧା ନିଶ୍ଚିତ ଆସିବ। କିନ୍ତୁ ଦଶମ ଘରର ସ୍ୱାମୀ ଶନି, ତ ଶନିଙ୍କର ଢେୟା କିମ୍ବା ସାଢ଼େସାତି ଆପଣଙ୍କ ରାଶିରେ ଚାଲିନାହିଁ, କାମ ଆପଣଙ୍କର ବହୁତ ଭଲ ହେବ। ହେଲେ ରାହୁ ମିତ୍ରଙ୍କ ରାଶିରେ ଯେହେତୁ ଅଛନ୍ତି, ସେମିତି ବଡ଼ ସମସ୍ୟା ଆପଣଙ୍କର ନାହିଁ। ହେଲେ ଆପଣ ଯେଉଁ କାମ କରୁଛନ୍ତି, ଜମା ବି ତରତର ହେଇକି କରନ୍ତୁ ନାହିଁ। ଯେଉଁ କାମରେ ପେସେନ୍ସ ନାହିଁ, ସେ କାମ ଆପଣ ମାନେ ପେସେନ୍ସ ସହିତ କରନ୍ତୁ, ସେ କାମ ସେମିତି ବି କରନ୍ତୁ ନାହିଁ। ତ କାମ ଆପଣଙ୍କର ବହୁତ ଭଲ ହେବ, ଖୁସି ମଧ୍ୟ ସେ କାମରେ ଥିବ। ସେ କାମରେ ସମସ୍ୟା ମଧ୍ୟ ଆସିବ, କାରଣ ରାହୁ ତରତରର କାରକ ଅଟନ୍ତି। ତେଣୁ ପେସେନ୍ସ କମି ଦେଖାଦେବ, ମାନେ ଚତୁର ଆପଣ ରହିବେ, ସର୍ଟକଟ୍ ତରିକାରେ କାମ କରିବେ। ରାହୁ ତ ବାଧା ଦେବେ, କାମ ଆପଣଙ୍କର ବିଗିଡ଼େଇବେ ମଧ୍ୟ। କିନ୍ତୁ ଭାଗ୍ୟ ସ୍ଥାନରେ ଯେହେତୁ ଅଛନ୍ତି, ତେଣୁ ଆପଣଙ୍କର ଯଦି କେଉଁ କେଉଁ ଜାଗାରେ ଆପଣ ଟ୍ରେଡ଼ିଂ କରୁଛନ୍ତି, କେଉଁଠି ଇନଭେଷ୍ଟ କରୁଛନ୍ତି, ସେଲ୍ ପରଚେସ୍ କରୁଛନ୍ତି, ଜମା ବି ତରତର ହେଇକି କରନ୍ତୁ ନାହିଁ। ପଇସାର ସଦୁପଯୋଗ କରନ୍ତୁ, ଇଆଡ଼ୁ ସିଆଡ଼ୁ ପଇସା ଲଗାନ୍ତୁ ନାହିଁ, ନହେଲେ ଲସ୍ରେ ପଡ଼ିପାରନ୍ତି। ତେଣୁ ଗୋଟେ କଥା କହି ରଖୁଛି, ଆପଣ ଶାନ୍ତ ମନ ହେଇକି ସ୍ଥିର ରହିକି ଆପଣଙ୍କର କାମ କରନ୍ତୁ। ତାପରେ ଡିସିପ୍ଲିନ୍ ରହିକି ଯଦି କାମଟି କରିବେ, ଶନି ଆପଣଙ୍କର ଆକ୍ଟିଭ୍ ହୋଇଯିବେ। ଶନି ମଧ୍ୟ ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କ କର୍ମକୁ ଶନି ପ୍ରଥମେ ଦେଖିବେ। ତ ରାହୁ ନୁହେଁ, ରାହୁ ସ୍ଥିର ଯେହେତୁ ଅସୁବିଧା କରାଇବେ, ତେଣୁ ଆପଣ ସ୍ଥିର ରହିକି କାମଟି କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ କାମ ଆପଣ ଯେଉଁଠି କରିବେ, ସେଠି ଆପଣଙ୍କୁ ତାରିଫ ହେବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ତ କାମ ଆପଣଙ୍କର ହେଇଯିବ, କାରଣ ଭାଗ୍ୟର ସ୍ୱାମୀ ଶନି ଦଶମ ଘରରେ ଅବସ୍ଥାନ କରିଛନ୍ତି। ତ ଶନି ହେଉଛନ୍ତି କ'ଣ? କର୍ମଫଳର ଦାତା, ସେବକ ଅଟନ୍ତି। ତ କାମ କରିବେ, ଯେଉଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କାମରେ ଡିସିପ୍ଲିନ୍ ରଖିବେ, ତେଣୁ ଶନି ଦୁଇଟା ଜିନିଷକୁ ବହୁତ ପସନ୍ଦ କରନ୍ତି, ଯାହାକି ଆପଣଙ୍କର କାମକୁ ଏବଂ ଆପଣଙ୍କର ଡିସିପ୍ଲିନକୁ, ଏବଂ ଖରାପ କାମକୁ ଛାଡ଼ିକି ଭଲ କାମ କରିବା, ସେଇଟା ଶନିଙ୍କୁ ବହୁତ ପସନ୍ଦ ଲାଗିଥାଏ। ତେଣୁ ଆପଣ ଯଦି ଭଲ ଭାବରେ କାମ କରିବେ ଏବଂ କାମରେ ଡିସିପ୍ଲିନ୍ ରଖିବେ, ତେବେ ଶନି ଆପଣଙ୍କୁ ବହୁତ ଭାବରେ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଗରିବରୁ ମଧ୍ୟ ରାଜା ମଧ୍ୟ ବନେଇ ଦେଇପାରନ୍ତି ଶନି। ତ 2.5 ବର୍ଷ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଯେଉଁ ବ୍ୟକ୍ତି ନିଜ କାମରେ ଅଳସୁଆ ରଖିଥାନ୍ତି, ସେ କାମକୁ ଆଜି ନୁହେଁ ତ କାଲି କରିବା ପାଇଁ ଭାବିଥାନ୍ତି, ଖାଲି ଛାଡ଼ି ଦେଇଥାନ୍ତି, ତ ଆହୁରି ସେମାନଙ୍କ ପାଇଁ ଶନି ଖରାପ ଫଳ ପ୍ରଦାନ କରିଥାନ୍ତି। ତେବେ ସେସବୁ କଥା ଛାଡ଼ନ୍ତୁ। ଏବେ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କୁ କାମରେ ତାରିଫ ମିଳିବ, ମ୍ୟାଚୁରିଟି ମିଳିବ, ତା ସହିତ ଜ୍ଞାନ ରହିଛି, ଟ୍ୟାଲେଣ୍ଟ ମଧ୍ୟ ବଢ଼ିବ। ତ ସବୁ କାମର ଉପାୟ ମଧ୍ୟ ଆପଣଙ୍କ ପାଖରେ ରହିବ। ତ ଗୁରୁ ବୃହସ୍ପତି ଶନି ହେଉଛନ୍ତି କ'ଣ ବଡ଼ ଲୋକଙ୍କୁ ଦର୍ଶାନ୍ତି। ତେଣୁ ଆପଣ ବଡ଼ ଲୋକଙ୍କ ସପୋର୍ଟରେ କାମଟି କରିବେ, ବଡ଼ ଲୋକଙ୍କର ସାହାଯ୍ୟ ଆପଣ ନେବେ, ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ଆପଣଙ୍କର ଗୋଟିଏ କାମ କରନ୍ତୁ, କୁଲ୍ ରୁହନ୍ତୁ, ଶାନ୍ତ ରୁହନ୍ତୁ ଏବଂ ଭଲ ସପୋର୍ଟ ଆପଣଙ୍କୁ ମିଳିବ, ଭଲ କାମରେ ସାହାଯ୍ୟ ସହଯୋଗ ମିଳିବ, ତେଣୁ କାମରେ ସକ୍ସେସ୍ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏହି ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଚାଲିବ, ଯାହାକି 6 ଜୁନ୍ ପରେ ତ ଭଲ ଦେଖାଦେଉଛି। ନୂଆ କାମର ଆପଣ ଆରମ୍ଭ କରିପାରନ୍ତି, ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ବିଜନେସ୍ର ଗ୍ରୋଥ୍ ଦେଖାଦେଉଛି। ଡେଲି ଇନକମ୍ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ। ବିଜନେସ୍କୁ ଆହୁରି ଭଲ କରିବା ପାଇଁ ଆପଣ ପ୍ରୟାସ କରିବେ। ତ ପାର୍ଟନରସିପ୍ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନିଜର ଗୁପ୍ତ କଥା ମଧ୍ୟ କାହାକୁ କୁହନ୍ତୁ ନାହିଁ। ତ ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ବିଜନେସ୍ ଏଇ ମାସରେ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶିଫଳ ବିଷୟରେ। ତ ବର୍ତ୍ତମାନ ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଆଉ ଯଦି ଗାୟତ୍ରୀ ମନ୍ତ୍ର ପାଠ କରିବେ ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ପାରିବେ ଗାଈଙ୍କୁ ଘାସ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।